ଲଢ଼େଇକୁ ଆହୁରି ତୀବ୍ରତର କରିବ, ପୋଲିସର ନାଲି ଆଖିକୁ ଡରିବ ନାହିଁ, ଲଢ଼େଇକୁ ଆହୁରି ଶାଣିତ କରିବ, ପ୍ରତିବାଦ ଆହୁରି ଜୋରଦାର ହେବ। ଆମେ ଯେଉଁ କଥା କହିଛୁ ଯେ ଲଢ଼େଇ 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 ହେବ, ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁ ଜାଗାକୁ ଯିବେ ଯୁବ ମୋର୍ଚ୍ଚା ତାର ଦୃଢ଼ ପ୍ରତିବାଦ କରିବ, କଳା ପତାକା ପ୍ରଦର୍ଶନ କରିବ ଏବଂ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ବିଷୟରେ କଥା ରଖିନାହାନ୍ତି, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, ଯିଏକି ପୋଲିସ ବିଭାଗର ମନ୍ତ୍ରୀ, ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କ ଗସ୍ତକୁ ତୀବ୍ର ଭାବରେ ସବୁ ଜାଗାରେ ବିରୋଧ କରିବ। ଆଉ ଗୋଟିଏ କଥା, ଆଜି ଶୁଭ ଦୀପାବଳି, ଆମର ସମସ୍ତଙ୍କର ମାର୍ଗଦର୍ଶକ ଆମ ରାଜ୍ୟ ସଭାପତି ମାନନୀୟ ସମୀର ଭାଇ ମମିତା ପାଇଁ ଦୀପଟିଏ କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି। ଏହି ପ୍ରେସ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତ ରାଜ୍ୟବାସୀଙ୍କୁ ମୋର ଅନୁରୋଧ, ଯୁବକମାନଙ୍କୁ ଅନୁରୋଧ ଯେ ମମିତାର ନ୍ୟାୟ ପାଇଁ ଆଜି ସମସ୍ତେ ଏହି ଦୀପାବଳି ଅବସରରେ ଗୋଟେ ଦୀପଦାନ କରିବା, ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରିବା ଏବଂ ଆଗାମୀ ଦିନରେ ଏ ଯେ ଲଢ଼େଇ ତୀବ୍ରତର ହେବ, ସମସ୍ତେ ଲଢ଼େଇ କରିବା ଏବଂ ତାର ନ୍ୟାୟ ପାଇଁ ସଂଗ୍ରାମ କରିବା। ଧନ୍ୟବାଦ।
ତ ଆପଣମାନେ ଇରାଶିଷ ଆଚାର୍ଯ୍ୟଙ୍କୁ ଶୁଣୁଥିଲେ, ସଭାପତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର, ଏବଂ ସିଧାସଳଖ ଭାବରେ ତାଙ୍କର କହିବା କଥା ଯେ ଯେକୌଣସି ଜାଗାକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଗାମୀ ସମୟରେ ଯିବେ, ତାଙ୍କୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ବିରୋଧ ପ୍ରଦର୍ଶନ କରାଯିବ। ଏବଂ ତା ସହିତ ଯେହେତୁ ଗୃହ ବିଭାଗର ମନ୍ତ୍ରୀ ବି ଅଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି ବିଭିନ୍ନ ଜାଗାକୁ, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବିରୋଧ କରିବ। ତତ୍ସହିତ ମମିତା ପାଇଁ ଦୀପଟିଏ କାର୍ଯ୍ୟକ୍ରମ ସମୀର ମହାନ୍ତିଙ୍କ ତରଫରୁ, ଯିଏକି ସଭାପତି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି, ତାଙ୍କ ତରଫରୁ ଯେହେତୁ ଏ କାର୍ଯ୍ୟକ୍ରମର ଘୋଷଣା କରାଯାଇଛି, ମମିତା ପାଇଁ ଦୀପଟିଏ ଜାଳିବାକୁ ଆଜି ସମସ୍ତଙ୍କୁ ରାଜ୍ୟବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ।
ପୋଲିସ ତାଙ୍କ ନିଜର, ପୋଲିସ ତାଙ୍କ ନିଜର ଏବଂ ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ନେଇଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ବହିଷ୍କାର କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗସ୍ତକୁ ମଧ୍ୟ ତୀବ୍ର ଭାବରେ ଯୁବ ମୋର୍ଚ୍ଚା ବିରୋଧ।